ନୟାଗଡ଼ ସିଧାସଳଖ ଯିବା, ଉତ୍ପଳ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଉତ୍ପଳ, ଗ୍ରାଉଣ୍ଡରୁ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ରିପୋର୍ଟ ଜନାଦେଶ ନେଇ ଆଣିବା ପାଇଁ, ଆପଣ କ'ଣ ଖବର ରଖିଛନ୍ତି?
ଦେଖନ୍ତୁ, ଆମେ ଯଦି ନୟାଗଡ଼ ଜିଲ୍ଲାର ଗୋଟାଏ ପୌର ପରିଷଦ ଏବଂ ତିନି ଗୋଟି ଏନ୍ଏସିର ସ୍ଥିତିକୁ ଦେଖିବା, ତାହେଲେ ରଣପୁର ଏନ୍ଏସିରେ ଯେଉଁ କଥା କୁହାଯାଉଥିଲା ଯେ ସ୍ୱାଧୀନ ପ୍ରାର୍ଥୀ ଆଗରେ ଥିଲେ, କିନ୍ତୁ ଶେଷ ସମୟରେ ବିଜୁ ଜନତା ଦଳ 323 ଖଣ୍ଡ ଭୋଟ ଅଧିକା ପାଇ ରଙ୍ଗୀନ ମହାନ୍ତି ବିଜୟୀ ହୋଇଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁଣି ତା ଗଡ଼କୁ ହାସଲ କରିଛି। ସେଇଭଳି ଭାବରେ ଆମେ ଯଦି ନୟାଗଡ଼ ମ୍ୟୁନିସିପାଲିଟିକୁ ଦେଖିବା, ପାଖାପାଖି 7000 ଭୋଟ ପାଇକି ଏଠି ବିଜୁ ଜନତା ଦଳ ତାର ଗଡ଼ ଦଖଲ କରିଛି ଏବଂ ବିଜେପି ବହୁ ପଛରେ ଅଛି। କଂଗ୍ରେସର ଏଠି ଶୋଚନୀୟ ପରାସ୍ତ ହେଇଛି, 1000 ମଧ୍ୟ ଛୁଇଁ ପାରି ନାହିଁ। ଏବଂ ଯେଉଁ ଖଣ୍ଡପଡ଼ା କଥା ଦେଖିବା, ଯେହେତୁ ଖଣ୍ଡପଡ଼ାରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିଲା, ମାତ୍ର ଅଳ୍ପ ଭୋଟ ବ୍ୟବଧାନରେ ସେଠି ସ୍ୱାଧୀନ ପ୍ରାର୍ଥୀ ବିଜୟ ହେଇଛନ୍ତି। ସେହିଭଳି ଦଶପଲ୍ଲା କଥାକୁ ଯଦି ଆମେ ଦେଖିବା, ତାହେଲେ ସେଠି ମଧ୍ୟ ବିଜୁ ଜନତା ଦଳ ବର୍ତ୍ତମାନ ଆଗରେ ଅଛି। ତେଣୁ ନିଶ୍ଚିତ ଭାବରେ ଏଇଠି ଗୋଟେ କଥା କୁହାଯାଇପାରେ ଯେ ନୟାଗଡ଼ ଜିଲ୍ଲାର ଯେଉଁ ତିନି ଗୋଟି ଏନ୍ଏସି ଏବଂ ଗୋଟାଏ ମ୍ୟୁନିସିପାଲିଟି ରହିଛି, ଏଠି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ବିଜୟୀ ହେଇଛି। କେଉଁଠି ନା କେଉଁଠି ଯେଉଁ ବିରୋଧୀ, ଆମେ ବିଜେପି କଥା କହିପାରିବା, କଂଗ୍ରେସ କଥା କହିପାରିବା, ସେମାନଙ୍କର ଶୋଚନୀୟ ପରାଜୟ ହେଇଛି।
ଉତ୍ପଳ, ଇଏ ତ ଥିଲା ପୌରାଞ୍ଚଳ, କିନ୍ତୁ ୱାର୍ଡ ସ୍ତରରେ କ'ଣ ରେଜଲ୍ଟ ରହୁଛି?
ଦେଖନ୍ତୁ, ୱାର୍ଡ କଥା ଯଦି ଆମେ ଦେଖିବା, ତାହେଲେ ନୟାଗଡ଼ ମ୍ୟୁନିସିପାଲିଟି 16 ଗୋଟି ୱାର୍ଡ ରହିଛି। 16 ଗୋଟି ୱାର୍ଡରେ 16ରୁ 16 ବିଜୁ ଜନତା ଦଳ ହାସଲ କରିଛି। ସେଇଭଳି ଖଣ୍ଡପଡ଼ା ଏନ୍ଏସିରେ ପାଖାପାଖି 16 ଗୋଟି ୱାର୍ଡରୁ 11 ଗୋଟି ୱାର୍ଡରୁ ଅଧିକା ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିଛନ୍ତି, କିନ୍ତୁ ବିଜେଡିରୁ ଯାଇ ଯେ ସ୍ୱାଧୀନ ଛିଡ଼ା ହେଇଥିଲେ, ସେଠି ଅଧକିଆ ପ୍ରାର୍ଥୀ ଜିତିଛନ୍ତି। ସେଭଳି ରଣପୁର ଏନ୍ଏସିର କଥା ଯଦି ଦେଖିବା, ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀମାନେ ୱାର୍ଡରେ ବିଜୟ ହେଇଛନ୍ତି। ପ୍ରବୀଣ।
ଆଚ୍ଛା ଉତ୍ପଳ, କୋଉ କୋଉ ଫ୍ୟାକ୍ଟର ସବୁ କାମ କଲା ବିଜେଡି ପାଇଁ ଯାହା ତାକୁ ସଫଳତା ଦେଲା ବୋଲି କୁହାଯାଇପାରେ? ଲଢ଼େଇ ତ ତିନି ପ୍ରମୁଖ ଦଳ କରୁଥିଲେ, କିନ୍ତୁ ସଫଳତା କାହିଁକି ବିଜେଡି ଖାତାକୁ ଯାଉଛି?
ଦେଖନ୍ତୁ, ଆମେ ଯଦି ନୟାଗଡ଼ ମ୍ୟୁନିସିପାଲିଟିର କଥା ଦେଖିବା, ଯଦି ଆମେ 2019ର କଥା ଦେଖିବା, ତାହେଲେ ଏଠି ବିଜେପିର ପ୍ରାର୍ଥୀ ସେ ଆଗରେ ଥିଲେ। କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଷ୍ଟ୍ରାଟେଜି ତାର ଆରମ୍ଭ କରିଥିଲା ଏବଂ ନୟାଗଡ଼ ପୌର ପରିଷଦ ଯେଭଳି ଭାବରେ ବିକାଶର କଥା କୁହନ୍ତୁ, ନାରୀ ସଶକ୍ତିକରଣର କଥା କୁହନ୍ତୁ, ଏନ୍ଏସିରୁ ନୟାଗଡ଼ ଏନ୍ଏସିରୁ ମ୍ୟୁନିସିପାଲିଟିରେ ପରିଣତ କରାଗଲା ଏବଂ ଏଠି ଡ୍ରେନେଜର କଥା କୁହନ୍ତୁ, ପାନୀୟ ଜଳର କଥା କୁହନ୍ତୁ।